ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୁଜୁରାଟର ଟଙ୍କାରାରେ ପହଞ୍ଚିଛୁ ଏ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ। ଗୋଟେ ବହୁତ ବଡ଼ ଭବ୍ୟ ସମାରୋହ ଏଠି ଆର୍ଯ୍ୟ ସମାଜ ମାଧ୍ୟମରେ ହେଉଛି ଏବଂ ଯେଉଁ 200ତମ ଜନ୍ମତିଥି ଅଛି ମହର୍ଷି ଦୟାନନ୍ଦ ସରସ୍ୱତୀଜୀଙ୍କର, ତାଙ୍କର ଜନ୍ମତିଥି ଅବସରରେ ଆମେ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଆମକୁ ସୌଭାଗ୍ୟ ମିଳିଥିଲା ଏବଂ ଏ ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଥିଲୁ ଏବଂ ଏଥିରେ ପ୍ରାୟ 20 ଟନ୍ ବାଲି ଆମେ ବ୍ୟବହାର କରିଛୁ। 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 18 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ପୁରୀରୁ ନୀରସିଂହ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।